ବିଧାନସଭାରେ କଂଗ୍ରେସ ବିଧାୟକ ବହିଷ୍କୃତ ଘଟଣାକୁ ନେଇ ସବୁଠି ଏବେ ବିରୋଧୀର ସ୍ୱର ଦେଖିବାକୁ ମିଳୁଛି। ଏକତରଫା ରାଜ୍ୟ ସରକାର ନିଜର ନିଷ୍ପତ୍ତି ନେଉଛନ୍ତି ଏବଂ ବିରୋଧୀଙ୍କ କଥା ଶୁଣୁନାହାନ୍ତି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ଆମେ ଜୟପୁରର କଂଗ୍ରେସ ଭବନ ସାମ୍ନାରେ ଅଛୁ ଏବଂ ଆମ ପଛରେ କଂଗ୍ରେସର ବୁଦ୍ଧିଜୀବୀ ଏବଂ କର୍ମୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ଯାହାକି ବିଧାୟକ ଗୋଟିଏ ପ୍ରକାର ବିଧାନସଭାରୁ ବହିଷ୍କାର କରିବା ଘଟଣା ତାକୁ ନିନ୍ଦା କରୁଛନ୍ତି। କେଉଁଠି ନା କେଉଁଠି ସେମାନଙ୍କ ସହିତ ସିଧାସଳଖ ଆମେ ଆଲୋଚନା କରିବା, କାରଣ ଆମ ସହିତ ଅନେକ ମହିଳା କର୍ମୀ ଅଛନ୍ତି ଏବଂ ବୁଦ୍ଧିଜୀବୀ କଥା କହିବା। କେମିତି ଦେଖୁଛନ୍ତି, ବର୍ତ୍ତମାନ ସମୟରେ ବିଧାନସଭା ହୋ ହଲ୍ଲାରେ ଚାଲିଛି, ୟାରି ଭିତରେ ବିଧାୟକ ବହିଷ୍କୃତ ଘଟଣା?
ଆମେ ଏହାକୁ ତୀବ୍ର ବିରୋଧ କରୁଛୁ। ଆମ ମାନନୀୟ ବିଧାୟକ ତାରାପ୍ରସାଦ ବାହିନୀପତି ୟା ଉପରେ ବିରୁଦ୍ଧ, ମହିଳା ଅତ୍ୟାଚାର ଉପରେ ସ୍ୱର ଉତ୍ତୋଳନ କରିବାରୁ ତାଙ୍କୁ ସ୍ୱର ଦବାଇବା ପାଇଁ ତାଙ୍କୁ ବହିଷ୍କୃତ କରିଥିଲେ। ତା ସତ୍ତ୍ୱେ ମଧ୍ୟ ଆମର ବିଧାୟକମାନେ ୟା ଉପରେ ସ୍ୱର ଉତ୍ତୋଳନ କରିବାରୁ ତାଙ୍କୁ ବାରମ୍ବାର ବାରମ୍ବାର ତାଙ୍କୁ ପ୍ରତିହତ କରିବା ପାଇଁ ତାଙ୍କୁ କୁହାହେଉଛି ତାଙ୍କୁ।
ମହିଳାଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବା କ'ଣ ସରକାରଙ୍କ ପାଇଁ କଷ୍ଟସାଧ୍ୟ?
ହଁ, ବୋଧେ ସେଇଟା କଷ୍ଟସାଧକ ଆମର ବିଜେପି ସରକାରଙ୍କ ପାଇଁ। ଯେଉଁ କହୁଛନ୍ତି ତାଙ୍କେ ଯେଉଁ ଆମ ଡବଲ ଇଞ୍ଜିନ୍ ସରକାର, ସେଟା ଫେଲୁଅର ସରକାର ସେଟା ମୁଁ କହିବା ଇଏରେ। ଆଉ ଆମର ଯେହେତୁ ବିଧାୟକମାନେ ଆମର ମହିଳାକୁ ଯେତିକି ଅତ୍ୟାଚାର ହେଉଛି, ଆପଣମାନେ ଦେଖୁଥିବେ ସମସ୍ତେ। ତ ଏବେ 8 ମାସରେ ସରକାର ଭିତରେ ବହୁତ ମହିଳାମାନେ ଅତ୍ୟାଚାର ହେଉଛନ୍ତି। ଆଉ ଛୋଟ ଛୋଟ ଝିଅମାନେ, ଖାସ କରିକି ଛୋଟ ଛୋଟ ଝିଅମାନେ ଆଜିକାଲି ଯେଉଁ ପ୍ରେଗନେଣ୍ଟ ହେଇଯାଉଛନ୍ତି, ମା ହେଇଯାଉଛନ୍ତି, ସେଟା ତ କେତେ ଦୂର ସତ୍ୟାସତ୍ୟଟା ଆଉ ଆମର।
ସରକାର ବୁଝିବା କଥା, କୋଉଠି ନା କୋଉଠି ଯେତେବେଳେ ଆମେ ଲୋକ ପ୍ରତିନିଧି ପଠାଉଛୁ, ବିଧାନସଭା ଚାଲିପାରୁନି, ୟାର ଭିତରେ ଗୋଟିଏ ପ୍ରକାର ହୋ ହଲ୍ଲା ହେବା ଏବଂ ବହିଷ୍କାର ହେବା।
ଦେଖନ୍ତୁ, ବିଜେପି ସଂଖ୍ୟାଗରିଷ୍ଠ ବଳରେ ଗର୍ବ ଅହଙ୍କାର ହେଇଯାଇଛି। ବିଧାୟକ ତାରାପ୍ରସାଦ ବାହିନୀପତି ଏମଏଲଏ, କଂଗ୍ରେସ ଏମଏଲଏ ନିଜସ୍ୱ ବିଷୟରେ ଯେ ଉଠେଇ ନଥିଲେ, ମହିଳା ବଳାତ୍କାର ବିଷୟରେ ନାରୀ ସୁରକ୍ଷା ବଳରେ ସେ ଉଠେଇଥିଲେ। ସସ୍ପେଣ୍ଡ କରିବା ଲୋକକୁ ସସ୍ପେଣ୍ଡ ନ କରିକିରି ସସ୍ପେଣ୍ଡ ନ କରିବା ଲୋକକୁ ସସ୍ପେଣ୍ଡ କରିଛନ୍ତି।
ନିଶ୍ଚିତ ରୂପେ ଯାହାକୁ ଆବଶ୍ୟକ ଥିଲା ନିଲମ୍ବିତ କରିବା କଥା ସେମାନଙ୍କୁ ନାହିଁ, କିନ୍ତୁ ଯାହାକୁ ଆବଶ୍ୟକତା ନାହିଁ ସେମାନଙ୍କୁ କରାଯାଉଛି, ଯିଏ ସ୍ୱର ଉଠାଉଛି। କେମିତି ଦେଖୁଛନ୍ତି, ବର୍ତ୍ତମାନ ସମୟରେ ସବୁଠି ବିରୋଧୀର ସ୍ୱର, କିନ୍ତୁ ଅଧିକାଂଶ ଲୋକଙ୍କର ସ୍ୱର ଯେ ବିଧାନସଭା ଚାଲିବା ଆବଶ୍ୟକତା?
ଶୁଣନ୍ତୁ, ଆଜି ବିଜେପି ଯେଉଁ ଅଗଣତାନ୍ତ୍ରିକ ପଦ୍ଧତି ଅବଲମ୍ବନ କରୁଛି, ଦେଖନ୍ତୁ, ଖୁଦ୍ ବାଚସ୍ପତି ଯିଏକି ସମସ୍ତ ଦଳର ମୁଖିଆ, ଆଜି ବାଚସ୍ପତି ବିଜେପିର ହାତ ବାରିସି ସାଜିଛନ୍ତି। ଆଜି ବାଚସ୍ପତି ଅଗଣତାନ୍ତ୍ରିକ ପଦ୍ଧତିରେ ଯେଉଁ ବିଧାୟକ ଆମର ବିଧାୟକକୁ ଆକ୍ରମଣ କଲେ, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ, ସେଇ ବିଧାୟକକୁ ଛାଡ଼ିଲେ, ତାରାପ୍ରସାଦ ବାହିନୀପତି ଆମର ଯେ ପ୍ରିୟ ବିଧାୟକ ତାକୁ ସସ୍ପେଣ୍ଡ କଲେ। ଗତକାଲି ଆମର ବିଧାୟକମାନଙ୍କର ମୁଖ୍ୟ ଦାବି, ଆଜି ଯେଉଁ ସୁଭଦ୍ରା ମାଆମାନଙ୍କୁ, ମହିଳାମାନଙ୍କୁ 50,000 ଟଙ୍କା ନିର୍ବାଚନୀ ଚାଲ କରିକି ଯେଉଁ ଜିତିଲେ, ଜିତିଲା ପରେ 5,000 ଟଙ୍କା ଲଲିପପ୍ ସଦୃଶ ଦେଉଛନ୍ତି, ତାକୁ 50,000 ଟଙ୍କା ତ ତୁମେ ଠକିଲ ଆଜି।
ନିଶ୍ଚିତ ରୂପେ ଅନେକ କଥା ପ୍ରଶ୍ନ ଉଠୁଛି। ଦିନକ ପରେ ବିଧାନସଭା ଘେରାଉ କଥା କଂଗ୍ରେସ ବି ଡାକରା ଦେଇଛି, କିନ୍ତୁ ଦିନକ ଆଗରୁ ବିଧାୟକମାନଙ୍କୁ ବିଧାନସଭାରେ ବହିଷ୍କୃତ।
ଅତି ଅଗଣତାନ୍ତ୍ରିକ, ଅନକନଷ୍ଟିଟ୍ୟୁସନାଲ। ଆଉ ଏ ପ୍ରକାର ଯେଉଁ ବ୍ୟବହାର କରାଗଲା ଗୃହକୁ ଅଚଳ କରିବା ପାଇଁ, ଏମାନେ ଅଚଳ କରିନାହାନ୍ତି। କଂଗ୍ରେସ ବିଧାୟକ ଯେଉଁ 12 ଜଣଙ୍କୁ ସସ୍ପେଣ୍ଡ କଲେ, ତା ଆଗରୁ ତାରାପ୍ରସାଦ ବାହିନୀପତିକୁ 7 ଦିନ ପାଇଁ ସସ୍ପେଣ୍ଡ କଲେ, ଏଗୁଡ଼ା ଅଗଣତାନ୍ତ୍ରିକ। ସେ ଜଣେ କରିନାହାନ୍ତି, ସେ ନିଜ ବ୍ୟକ୍ତିଗତ ପାଇଁ କହିନାହାନ୍ତି, ଏଇଟା ସାମୂହିକ ଦୃଷ୍ଟିରୁ ମହିଳାମାନଙ୍କର ସୁରକ୍ଷା ନିମନ୍ତେ ସେ ଦାବି କରୁଥିଲେ।
ସାର୍, ମହିଳାମାନଙ୍କ ସୁରକ୍ଷା କଥା କୁହାଯାଉଛି, ବିଧାନସଭାରେ ଏଭଳି ଘଟଣା ଆପଣ କେବେ ଦେଖିଥିଲେ କି? ଆପଣ ତ ଅନେକ ବାର ଯାଇଛନ୍ତି, ଦେଖିଛନ୍ତି ଏବଂ ନିକଟରୁ ମଧ୍ୟ ରାଜନୈତିକ ପେସା ଓ ବୃତ୍ତିକୁ ଦେଖୁଛନ୍ତି।
ଏପରି ଘଟଣା ତ ବହୁତ ଆଗରୁ ଅତୀତରେ ଘଟିଛି, କିନ୍ତୁ ଏଇଭଳି ଘଟଣା ଇତିହାସରେ ଏଇଟା ପ୍ରଥମ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଆମ ବିଧାନସଭାର ଇତିହାସରେ ଏଇଟା ପ୍ରଥମ ଘଟଣା ଧରାଯାଇପାରେ। ଆପଣମାନେ ତ ଗଣମାଧ୍ୟମ
ବିରୋଧୀମାନେ କହୁଛନ୍ତି ତ ଏହାକୁ ହୋ ହଲ୍ଲା ନ କରିବା ଦରକାର, କିନ୍ତୁ ଶାନ୍ତି ଶୃଙ୍ଖଳା ସହିତ ବିଧାନସଭା ଚାଲିବା ଦରକାର, କିନ୍ତୁ ଅନ୍ୟପଟେ ହୋ ହଲ୍ଲା ହେଇକି କଂଗ୍ରେସ ବିଧାୟକମାନେ କରୁଛନ୍ତି, ବିରୋଧୀ ମାନେ ଶାସକ ଦଳ।
ମୋ କହିବାର କଥା, ବିଧାୟକମାନଙ୍କର ଏକମାତ୍ର ଦାବି ହେଲା ଯେ ନାରୀ ନିର୍ଯାତନାକୁ ନେଇ ଗୃହ କମିଟି ଗଠନ କରାଯାଉ। ନାରୀ ନିର୍ଯାତନା ତ ଆପଣ ଦେଖୁଛନ୍ତି, ଆପଣଙ୍କର ଗଣମାଧ୍ୟମ ପ୍ରତ୍ୟେକ ପ୍ରିଣ୍ଟ ମିଡ଼ିଆ କି ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ every day you will find, ପ୍ରତ୍ୟେକ ଦିନ ଆପଣ ଜାଣିବେ ଓଡ଼ିଶାର ଏକାଧିକ ଜାଗାରେ ଏପରି ଶିକ୍ଷାନୁଷ୍ଠାନମାନଙ୍କରେ ଏଇ ଯେଉଁ ନାବାଳିକାମାନଙ୍କର ଯେଉଁ ଗର୍ଭବତୀ ହେବା, ପ୍ରସୂତି ହେବା, ଏଇଟା ମାନେ ବୋଧେ ଆମ ଓଡ଼ିଶାର କୌଣସି ରାଜ୍ୟରେ ଏଇ ଘଟଣା ଘଟୁନାହିଁ। ତ ଏଥିପାଇଁ ବିଧାୟକମାନେ ସ୍ୱର ଉତ୍ତୋଳନ କରିବା କ'ଣ ଭୁଲ? ଗଣତନ୍ତ୍ରକୁ ରକ୍ଷା କରିବା, ନାରୀମାନଙ୍କର ସୁରକ୍ଷା ଦାବି କରିବା ଆଉ ଗୃହ କମିଟି ଗଠନ କରିବା ପାଇଁ ଯେଉଁମାନେ ସ୍ୱର ଉତ୍ତୋଳନ କରୁଛନ୍ତି, ସେମାନଙ୍କୁ ଅଗଣତାନ୍ତ୍ରିକ ଭାବରେ ଯେଉଁ ଦମନମୂଳକ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ତାକୁ କଂଗ୍ରେସ କେବେ ହେଲେ ବରଦାସ୍ତ କରିବ ନାହିଁ।
ନିଶ୍ଚିତ ଭାବରେ କଂଗ୍ରେସ ବରଦାସ୍ତ କରିବ ନାହିଁ, କିନ୍ତୁ ଏସବୁ ଭିତରେ କେଉଁଠି ନା କେଉଁଠି ଲୋକଙ୍କ ସ୍ୱର ଦବି ଯାଉଛି, ନା ଚର୍ଚ୍ଚା ହେଇପାରୁଛି ନା ବିଧାନସଭା ଚାଲିପାରୁଛି। କେମିତି ଆପଣଙ୍କୁ ଲାଗୁଛି ଯେ ପ୍ରକୃତ ବିଧାୟକମାନଙ୍କୁ ଯାହା ବହିଷ୍କୃତ କରାଯାଇଛି, ଆପଣମାନେ କେମିତି?
ଶାସନରେ ଥିବା ଯେକୌଣସି ଦଳ ବହୁତ ପାୱାରଫୁଲ୍ ହୋଇଥାଏ। ଆଜି ବିଜେପି ଦଳ ଶାସନରେ ଅଛି, ସେମାନଙ୍କ ହାତରେ ପାୱାର ଅର୍ଥ ଫୋର୍ସ ଅଛି, ମାର୍ଶାଲ ଅଛି। ଆପଣ ଯେତେବେଳେ ଶାନ୍ତିପୂର୍ଣ୍ଣ ହିସାବରେ ବିଧାୟକମାନେ ତଳେ ବସି ଧାରଣା, ସାଧାରଣତଃ ତଳେ ବସି ଦିଆଯାଏ, ଆପଣମାନେ ମନେ ରଖିବା କଥା। ଯେତେବେଳେ ତଳେ ବସି ଧାରଣା ଦେଲେ, ଆପଣ ଦେଖୁଥିବେ, ଯଦି ଚିତ୍ର ଦେଖିଛନ୍ତି ଆସେମ୍ବଲି ଭିତରେ ମାର୍ଶାଲ ମାନେ କେଉଁ ପ୍ରକାର ତାଙ୍କୁ ଝିକିକିରି ମାନେ ତାଙ୍କର ଅବମାନନା କରୁଥିଲେ। ଗୋଟେ ବିଧାୟକର ଗୋଟେ ମାନ ମର୍ଯ୍ୟାଦା ଅଛି। ଲୋକ ଏତେ ଲୋକ ତାକୁ ମାନେ ସିଲେକ୍ସନ୍ କରି ମାନେ ଭୋଟ ଦେଇକି ପଠେଇଛନ୍ତି। ସେପରି ଏକ ବିଧାୟକକୁ ଯେଉଁ ପ୍ରକାର ଅମାନବୀୟ କାଣ୍ଡ କରିଛନ୍ତି, ତୁମର କ'ଣ ହେଲା? ଯଦି ଆସେମ୍ବଲିରେ କରେ ସର୍ବଦଳୀୟ, ସେମାନେ କହିଲେନି କଂଗ୍ରେସ ଦଳକୁ କରି କର, ସର୍ବଦଳୀୟ ଆପଣ ଗୋଟେ କରନ୍ତୁ, ଯଦ୍ୱାରା ସତ ସତକୁ ପଦାକୁ ଆସିବ।
ତ ମାନେ ଗିନି ବାଜା ମୃଦୁଙ୍ଗ ବଜାଇବାଟା?
ଶୁଣନ୍ତୁ, ଏଇଟା ଶିଖେଇଛନ୍ତି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଜୀ। ଯଦି ରୋଗ ବୈରାଗ ହୁଏ, ଗିନି ବଜାଇଲେ ପଳେଇବ। ସେମିତି ଏ ପ୍ରକାର ଆସେମ୍ବଲି ଭିତରେ ଏ ଯେଉଁ ସ୍ପିକର ଯେଉଁ ପ୍ରକାର ଷ୍ଟେଟମେଣ୍ଟ ଦେଉଛନ୍ତି, ତାଙ୍କୁ ଧରିକି ଗିନି ମୃଦଙ୍ଗ ଲଗେଇଲେ ତାଙ୍କୁ ଭାବିବେ ଯେ ଏଇଟା ସଂକୀର୍ତ୍ତନ ଚାଲିଛି, ଖୁସି ହେବେ।
ତ ଆପଣ ଏ ବିରୋଧକୁ କେମିତି ଦେଖୁଛନ୍ତି? ବର୍ତ୍ତମାନ ବହିଷ୍କାର ଦିନକ ପରେ ଆପଣମାନଙ୍କର ବିଧାନସଭା ଘେରାଉ।
ଶୁଣନ୍ତୁ, ଗୋଟେ 16 ଜଣ ଏମ୍ଏଲ୍ଏଙ୍କୁ ଯେଉଁ ପ୍ରକାର ବିଧାନସଭାରେ ଏଡ଼େ ବଡ଼ ମେଜରିଟି ଦଳ ଡରିଲେ, ତା ଦୁର୍ଭାଗ୍ୟ ବିଷୟ।
ତ ଆସନ୍ତାକାଲି କେମିତି କରିବେ ଫେର?
ଆସନ୍ତାକାଲି ସୁବିଧା ହେଲା, ଆମର ବିଧାୟକମାନେ ସସ୍ପେଣ୍ଡ ହେଇକରି ଆସେମ୍ବଲିରୁ ଫ୍ରି ହେଇଗଲେ, ସେମାନେ ସେଥିରେ ଯୋଗ ଦେବେ।
ନିଶ୍ଚିତ ଭାବରେ ସସ୍ପେଣ୍ଡ ହେଇକି ଫ୍ରି ହେଇଗଲେ ଏବଂ ସମସ୍ତେ ଯୋଗ ଦେବେ ଦିନକ ପରେ ଯାହା କଂଗ୍ରେସର ଡାକରା ବିଧାନସଭା ଘେରାଉ ନେଇ। କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ବିଧାନସଭାରେ ଯେଭଳି ପରିସ୍ଥିତି ଲାଗି ରହିଛି ଏବଂ କଂଗ୍ରେସ ବିଧାୟକମାନଙ୍କୁ ବିଧାନସଭାରୁ ବହିଷ୍କାର କରାଯାଇଛି, ତାକୁ ନେଇ ସବୁଠି ଏବେ ବିରୋଧୀର ସ୍ୱର ଶୁଣିବାକୁ ମିଳୁଛି। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।